155ଟି ଦେଶର ନଦୀ ଜଳରେ ରାମଲାଲାଙ୍କର ଜଳାଭିଷେକ ହେବ। ଏପ୍ରିଲ 23 ତାରିଖ ଦିନ 155ଟି ଦେଶର ନଦୀ ଜଳରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମଲାଲାଙ୍କର ଜଳାଭିଷେକ କରିବେ। ଏନେଇ ସୂଚନା ଦେଇଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଚିବ ଚମ୍ପତ ରାୟ। ସେ କହିଛନ୍ତି, ସମଗ୍ର ବିଶ୍ୱର ନଦ ନଦୀରୁ ଜଳ ଅଣାଯାଇ ପୂର୍ଣ୍ଣ କରାଯାଇଥିବା କଳସଟିକୁ ରାମଭକ୍ତ ତଥା ଦିଲ୍ଲୀର ବିଜେପି ନେତା ବିଜୟ ଜାଲିଙ୍କ ନେତୃତ୍ୱାଧୀନ ଟିମ୍ ସେଦିନ ଅଯୋଧ୍ୟାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଅର୍ପଣ କରିବେ। ଏଥିପାଇଁ ଏପ୍ରିଲ 23 ତାରିଖରେ ମଣିରାମ ଦାସ ଚୟନୀ ଅଡିଟୋରିୟମରେ ଏକ ଉତ୍ସବ ଆୟୋଜନ କରାଯିବ। ଏଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉକ୍ତ ଟିମ୍ଠାରୁ ଜଳ କଳସ ଗ୍ରହଣ କରି ପୂଜା କରିବେ। ସମଗ୍ର ବିଶ୍ୱର ବିଭିନ୍ନ ଦେଶର ନଦ ନଦୀରୁ ଅଣାଯାଇଥିବା ଜଳପାତ୍ରରେ ସେ ଦେଶର ନାଁ ରହିବା ସହିତ ଜାତୀୟ ପତାକା ଏବଂ ନଦୀର ନାଁ ଥିବା ଷ୍ଟିକର ଲଗାଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ଦେଶର ରାଷ୍ଟ୍ରଦୂତ ମଧ୍ୟ ଅଂଶଗ୍ରହଣ କରିବେ। ଉଲ୍ଲେଖଯୋଗ୍ୟ ଯେ ପ୍ରଥମେ ପାକିସ୍ତାନରେ ଥିବା ହିନ୍ଦୁମାନେ ସେଠାକାର ନଦୀରୁ ଜଳ ସଂଗ୍ରହ କରି ଦୁବାଇ ପଠାଇଥିଲେ। ପରେ ଦୁବାଇରୁ ସେ ଜଳ ନୂଆଦିଲ୍ଲୀକୁ ଅଣାଯାଇଥିଲା। ପାକିସ୍ତାନ ବ୍ୟତୀତ ସୁରିନେମ୍, ଚୀନ, ୟୁକ୍ରେନ, ରୁଷ, କାଜାଖସ୍ତାନ, କାନାଡା ଏବଂ ତିବ୍ବତ ଆଦି ଦେଶର ପ୍ରବାହିତ ନଦ ନଦୀରୁ ମଧ୍ୟ ରାମଲାଲାଙ୍କ ଜଳାଭିଷେକ ନିମନ୍ତେ ଜଳ ଆସିଛି। Bureau report, TV PCR.